ତାଙ୍କ ସ୍ତ୍ରୀଙ୍କର ନାଁରେ ଯେଉଁ ଏଫଆଇଆର୍ ଦେଇଛନ୍ତି, ତାଙ୍କ ମା କହିଛନ୍ତି ଯେଉଁମାନଙ୍କର ଡାଉଟ୍ ଅଛି ନା, ସପୋଜ ଆମେ କଥା ହେଉଛୁ ଶ୍ରିୟାଙ୍କ ବିଷୟରେ କି ତାଙ୍କ ସ୍ତ୍ରୀକି କାହିଁକି ଆମେ ତଦନ୍ତ ଭରାବନି? କାରଣ ଯଦି ମାନସିକ ଚାପ ଯଦି ଅର୍ପିତା ଚୌଧୁରୀ ଦେଉଥିଲା, ସେ ତ ତାଙ୍କର ମାନେ ଆଇନଗତ ସ୍ତ୍ରୀ ଥିଲେ, ସିଏ କାହିଁକି ତାଙ୍କ ସ୍ୱାମୀକି ହାତ ଛାଡ଼ି ଚାଲିଗଲେ? ଆମେ ଯେତେବେଳେ ଅର୍ପିତା ଚୌଧୁରୀ କୌଣସି ଲିଗାଲ ରିଲେସନସିପ୍ ନଥାଇ ଯଦି ଆମେ ସେ ଝିଅକୁ ଇଣ୍ଟରପ୍ରିଟେସନ୍ କରିପାରୁଛୁ କି ସେ ଗୋଟେ ଦୋଷୀ ବୋଲି, ଇଏ ତ ତାଙ୍କର ଲିଗାଲ ୱାଇଫ୍ ଥିଲେ। ତ ଲିଗାଲ ୱାଇଫ୍ କାହିଁକି ତାର ସ୍ୱାମୀର ଯତ୍ନ ନେଲାନି? ସେ କାହିଁକି ଆସିକି ତାଙ୍କ ସ୍ୱାମୀକୁ ଯେତେବେଳେ ରୋଗଗ୍ରସ୍ତ ହେଇଲେ ଜାଣିଲେ, ସେ କାହିଁକି ତାଙ୍କ ସ୍ୱାମୀକୁ ଚିକିତ୍ସା କଲେନି? ଆଉ ଆପଣ ଜାଣିଛନ୍ତି, 2021-22ରେ ତାଙ୍କ ପାରିବାରିକ କନ୍ଦଳ ଯେତେବେଳେ ଚାଲିଥିଲା, ସେ ଧର୍ମାନ୍ତୀକରଣ, ଆଟେମ୍ପ୍ଟ ଟୁ ମର୍ଡ଼ର, ସବୁ ପ୍ରକାର ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ତାଙ୍କର ହ୍ୟୁମାନ ସାଗର ଯେତେବେଳେ ବଞ୍ଚିଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ନାଁରେ ସେ ମାନସିକ ଚାପ ସେ ରହୁଥିଲେ। ସେ କାହିଁକି ଝିଅଠୁ ଦୂରେଇ ରଖୁଥିଲେ? ଗୋଟେ ବାପାଠୁ, ବାୟୋଲୋଜିକାଲି ଫାଦର ହ୍ୟୁମାନ ସାଗରକୁ ତା ଝିଅଠୁ କାହିଁକି ଦୂରେଇ ରଖୁଥିଲେ? ଏଇଟା ଶ୍ରିୟା ଉତ୍ତର ଦେବେ କି ଦୂରେଇ ରଖୁଥିଲେ କି ଦୂରେଇ ରଖୁନଥିଲେ। ଏ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ, ଷଡ଼ଯନ୍ତ୍ର କ'ଣ କରୁଥିଲେ ତାଙ୍କ ଜୀବନ ସହିତ? ହ୍ୟୁମାନ ସାଗର ଜୀବନ ସହିତ ଅର୍ପିତା କ'ଣ ଷଡ଼ଯନ୍ତ୍ର କରୁଥିଲା? ଦିନେଶ କ'ଣ ଷଡ଼ଯନ୍ତ୍ର କରୁଥିଲା? As per the musical industry ଭିତରେ ଅର୍ପିତା ଚୌଧୁରୀ କେତେ ଗୀତ ଗାଇବାକୁ ଯାଉଥିଲା? ଅର୍ପିତା ଚୌଧୁରୀ କିଏ ଚିହ୍ନିଥିଲା ନା ଲିଡ଼ିଂ ଷ୍ଟାର ଯିଏ ହ୍ୟୁମାନ ସାଗର ଷ୍ଟାର ଥିଲେ, ତାଙ୍କ ସାଙ୍ଗରେ ଷ୍ଟେଜ୍ ଶୋ କଲେ ଅଧିକ ଟଙ୍କା ମିଳିବ। ଏଇ ଯେଉଁ ଗୋଟେ ମନୋବୃତ୍ତି ଆମର ଥାଏ, ମାଲାଫାଇଡ୍ ଇଣ୍ଟେନସନ୍। ଯଦି ମାଲାଫାଇଡ୍ ଇଣ୍ଟେନସନ୍ ହେଲା ବ୍ୟାଡ୍ ଇଣ୍ଟେନସନ୍। ମାଲାଫାଇଡ୍ ଇଣ୍ଟେନସନ୍ ରଖି ତୁମେ ଯଦି ଯାହା ବି କାମ କରିବ, ଏଇଟା ଆଇନଗତ ଲିଗାଲି ଆମକୁ କୁହାଯିବ, ଏଇଟା ଗୋଟେ କେସ୍ ଯେଉଁଟାକି ପୁଲିସ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।